ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ରେଡ଼ି ହେଇ ଆସି କାରରେ ବସିକି କୁଆଡ଼େ ଗୋଟେ ବାହାରିଛି। ନିହାତି ଆପଣମାନେ ଚିନ୍ତା କରୁଥିବେ ନା, କୁଆଡ଼େ ଯାଉଛି ଏତେ ସକାଳୁ ସକାଳୁ? ତ ମୁଁ ଆଜି ଯାଉଛି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବା ପାଇଁ। ଦେଖନ୍ତୁ, ଏଇଟା ହେଲା ସିଙ୍ଗାପୁରର 150 ବର୍ଷ ପୁରୁଣା ମନ୍ଦିର। ଏଇଟା ହେଲା ସେନପାଗା ବିନାୟଗର ଟେମ୍ପଲ୍। ନାଁଟା ଟିକେ ଡିଫରେଣ୍ଟ ଲାଗିଲା ନା? ଆକ୍ଚୁଆଲି ହଁ, ନାଁଟା ତ ଡିଫରେଣ୍ଟ ରହିବ ହିଁ, କାହିଁକି ନା ଏଇଟା ତାମିଲ ଆସୋସିଏସନ୍ ବାଲା ଏ ମନ୍ଦିରର ନାଁଟା ରଖିଛନ୍ତି ସେନପାଗା। ସେନପାଗା ମାନେ ହେଲା ଚମ୍ପା ଫୁଲ। ଚମ୍ପା ଫୁଲର ଗଛକୁ ସେନପାଗା କହନ୍ତି। ଯେହେତୁ ଗଣେଶ ଠାକୁର ଚମ୍ପା ଫୁଲ ଗଛ ମୂଳରୁ ବାହାରିଥିଲେ, ସେଥିପାଇଁ କି ମନ୍ଦିରର ନାଁଟା ହେଇଥିଲା ସେନପାଗା ବିନାୟକର ଟେମ୍ପଲ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ମନ୍ଦିରର ଗୋଟେ ବହୁତ ବଡ଼ ଖାସିୟତ ଅଛି। ଏ ମନ୍ଦିରରେ ଯିଏ ବି ପ୍ରଥମ ଥର ଆସି ଠାକୁରଙ୍କୁ କିଛି ମାଗିକି ଯାଆନ୍ତି, ସେ କେବେ ଖାଲି ହାତରେ ଫେରନ୍ତିନି। ଆଉ ସେ ଆଶାଟା ପୂର୍ଣ୍ଣ ହେଲା ପରେ ଭଗବାନଙ୍କୁ thank you କରିବା ପାଇଁକି ବି ଆସି ଗୋଟେ ପୂଜା କରନ୍ତି। ଆଉ ଏଇସବୁ ଜିନିଷ ମୋ ଲାଇଫ୍ରେ ବି ହେଇସାରିଛି। କ୍ରିଶୁ ଯେତେବେଳେ ଜନ୍ମ ହେବାର ଥିଲା, ମୁଁ ଏଇଠି ହିଁ ମାନସିକ କରିଥିଲି। ତାପରେ ପରେ ବି ମୁଁ ଇଣ୍ଡିଆ ଗଲା ପରେ, ଆମେ ଇନ୍ ବିଟୱିନ୍ ଥରେ ପଳେଇଥିଲୁ ଇଣ୍ଡିଆ 3 ବର୍ଷ ପାଇଁକି। ସେଇଠି ହିଁ ମୁଁ କ୍ରିଶୁ ଥିଲା ପେଟରେ, କ୍ରିଶୁ ଜନ୍ମ ହେଇଥିଲା। ତ ସେତେବେଳେ ହିଁ ଆଉ ମୋ ହଜବେଣ୍ଡଙ୍କ ଅଫିସରେ କିଛି ଲୋକ କହିଲେ, ସିଙ୍ଗାପୁରରେ ଏମିତି ଗୋଟେ ମନ୍ଦିର ଅଛି, ତୁମେ ଏତେ ବର୍ଷ ରହିକି ବି ଜାଣିପାରିଲନି। ଆଉ ସେଇ ମନ୍ଦିରରେ ଭଗବାନ ଯେତେବେଳେ ବି ତାଙ୍କ ପାଖରେ ଆସିକି କିଛି ଗୋଟେ ପ୍ରାର୍ଥନା କରିକି ଯାଅ, ନିହାତି ପୁରା ହୁଏ। ଅଫିସରେ କିଛି ଭଲ ପ୍ରୋଜେକ୍ଟ ହେଲେ କି କାହାର ବାପା ହେରିକାଙ୍କର ଦେହ ଖରାପ ହେଲେ, ଏଇ ମନ୍ଦିରକୁ ଆସିକି ସେମାନେ ପୂଜା କରିଥିଲେ ବୋଲି ଆମକୁ କହିଲେ। ତ ଆମେ ବି କ୍ରିଶୁ ପାଇଁ ପୂଜା କଲୁ। ତାପରେ ମଧ୍ୟ ଲାଇଫ୍ରେ ତ ଅସୁବିଧା ସୁବିଧା ସବୁବେଳେ ଲାଗି ରହିଥାଏ। ମୋ ମମିର ଦେହ ବି ବହୁତ ସିରିୟସ୍ ହେଇଯାଇଥିଲା, ମାନେ ଆମେ ଭାବି ପାରୁନଥିଲୁ କ'ଣ ହେବ କ'ଣ ନାହିଁ, ବହୁତ ଡରି ଯାଇଥିଲୁ। ସେତେବେଳେ ମଧ୍ୟ ମୁଁ ଏଠି ଆସିକି ପୂଜା କରିକି ଯାଇଥିଲି ମମି ପାଇଁ। ଆଉ ମୋ ମମି ଏବେ ବିଲକୁଲ ଭଲ ଅଛି। ତ ବାସ୍, ଠିକ୍ ଏଇଭଳିଆ ହିଁ କିଛି ଏ ମନ୍ଦିରର ମହତ୍ତ୍ୱ ଅଛି। ସେଥିପାଇଁ କି ବହୁତ ଦୂର ହେଲେ ମଧ୍ୟ ଆମେ ଚେଷ୍ଟା କରୁ ଯେମିତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁ।